ଶ୍ରୀ ମହାନ୍ତି। ଆଜି ଆକ୍ସନ୍ ଅର୍ଗାନାଇଜେସନ୍ ତରଫରୁ ଯେଉଁ ସୁନ୍ଦର ପ୍ରୟାସ ହେଇଛି, ଡିଜେବଲ୍ ପିଲାମାନଙ୍କ ଭିତରେ ଯେଉଁ ଆବିଲିଟି ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ସେମାନଙ୍କୁ ପ୍ଲାଟଫର୍ମ ଦେବା ପାଇଁ, ମୁଁ କହିବି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଏମିତି ଟ୍ୟାଲେଣ୍ଟ ଆମ ଓଡ଼ିଶାର କୋଣ କୋଣ କୋଣରେ ଅଛନ୍ତି, ଯେଉଁମାନେ କି ଡିଜେବଲ୍, ଷ୍ଟିଲ୍ ସେମାନଙ୍କ ଭିତରେ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି। ସୁଯୋଗ ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ତାକୁ ପ୍ଲାଟଫର୍ମ ଦେବେ। ଆଉ ବିନା ପ୍ଲାଟଫର୍ମରେ ସେ ସୁଯୋଗର ସମ୍ମାନ ମିଳେନି କି ସେ ସୁଯୋଗଟା ସମସ୍ତ ୟୁଟିଲାଇଜ୍ ହେଇପାରେନି ପ୍ରପରଲି। ତ ମୁଁ ଗୋଟେ କଥା କହିବି, ଆକ୍ସନ୍ର ଏଇ ଯେଉଁ ପ୍ରୟାସ, ଆପଣମାନେ ପ୍ରତ୍ୟେକ ଏଇ ପ୍ରୟାସକୁ ବୁଝନ୍ତୁ। ଏଥିରେ ଆପଣମାନଙ୍କର ଯେଉଁ ଡିଜେବଲ୍ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ସୁନ୍ଦର ଚେଷ୍ଟା ଏମାନେ କରୁଛନ୍ତି, ସେଇଟାକୁ କେମିତି ସଫଳ ହେଇପାରିବ, ତେଣୁ ଆପଣଙ୍କ ପିଲାମାନେ କେମିତି ଯାଇକି ବିଶ୍ୱ ଦରବାରରେ ପହଞ୍ଚି ପାରିବେ, ଯେମିତିକି ଉଦାହରଣ ପାଖରେ ଅଛନ୍ତି, ତ ସେମିତି ଆପଣଙ୍କ ପିଲା ଭିତରେ ବି କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ତାକୁ ଆପଣମାନେ ଖୋଜନ୍ତୁ, ଏଇ ପ୍ଲାଟଫର୍ମକୁ ନେଇକି ଆସନ୍ତୁ। I Hope ଏଇ ପ୍ଲାଟଫର୍ମରେ ଆପଣମାନଙ୍କର ସ୍ୱପ୍ନ ଆପଣଙ୍କ ଡେଫିନେଟଲି ପୁରା ହେବ।
ଅଲଗା activities ଟା କୁହ।
ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆପଣଙ୍କୁ ହୃଦୟର ସହିତ ସମ୍ମାନ ଜଣାଇବା ସହିତ ଆପଣମାନଙ୍କୁ ବି କହୁଛି, ଆପଣଙ୍କୁ ପ୍ରତ୍ୟେକ ଧନ୍ୟବାଦ।
ମୋ ନାଁ ମହମ୍ମଦ ଜାଫର ଇକବାଲ, allrounder, Indian blind cricket team. ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆକ୍ସନ୍ ତରଫରୁ ଗୋଟେ ଆମର କ୍ୟାରିୟର କାଉନସିଲିଂ ସେଣ୍ଟର କମ୍ ମାନେ କ୍ୟାରିୟର ବିଲ୍ଡିଂ ପାଇଁ ଯେଉଁ ସେଣ୍ଟରଟା ଆରମ୍ଭ ହେଉଛି ଫର୍ ପର୍ସନ୍ସ ୱିଥ୍ ଡିସେବିଲିଟି, ଏଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି। କାହିଁକି ନା ଯେତେବେଳେ ଜଣେ ପ୍ୟାରେଣ୍ଟସ୍ ଗୋଟେ ପର୍ସନ୍ସ ୱିଥ୍ ଡିସେବିଲିଟି ଚାଇଲ୍ଡ ପାଆନ୍ତି, ମାନେ ତାଙ୍କ ଚାଇଲ୍ଡ ଯେତେବେଳେ କୌଣସି କାରଣରୁ ଡିସେବଲ୍ ହେଇଯାଏ କିମ୍ବା ତାର କଥା କହିବାର ହଉ, ଚାଲିବାର, ଦେଖିବାର ଶକ୍ତିରେ କିଛି ଅଭାବ ହୁଏ, ସେତେବେଳେ ପ୍ୟାରେଣ୍ଟସ୍ ମାନଙ୍କର ଆଖି ତଳ ଅନ୍ଧାର ହେଇଯାଏ। ସେମାନେ କେଉଁଠିକି ଯିବେ, କ'ଣ କରିବେ, ସେ କଥା ଭାବିପାରନ୍ତି ନାହିଁ। ତେଣୁ ସେଇ ଅଭାବଟାକୁ ଦୂର କରିବା ପାଇଁ ଏ ସଂସ୍ଥାର ପରିକଳ୍ପନା ଆଉ ପ୍ରାରମ୍ଭ ଆଜି। ତେଣୁ ଯଦି ଆପଣଙ୍କ ଘରେ ଗୋଟେ ଭିନ୍ନକ୍ଷମ ଛୁଆଟେ ଅଛି, ଯେତେ ଜଲ୍ଦି ଆପଣ ସେଠି ତାକୁ ଆମ ପାଖକୁ ଆଣିବେ, ଆମେ ସେତେ ଜଲ୍ଦି ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ ସେ ବିଷୟରେ ଆପଣଙ୍କୁ ଗାଇଡ଼ କରିପାରିବୁ, ତାକୁ ଟ୍ରେଣ୍ଡ କରିପାରିବୁ। ଆପଣଙ୍କ ଛୁଆଟେ ୟୁଟ୍ୟୁବରେ ଡ୍ୟାନ୍ସ ଦେଖୁଛି, କିନ୍ତୁ ସେ ଡ୍ୟାନ୍ସ କରିପାରୁନି, ତାର ଡ୍ୟାନ୍ସ କରିବାର ଇଚ୍ଛା ହେଉଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି ତାକୁ କେଉଁଠିକି ନେବେ। ଏଠି ସେଇମାନଙ୍କୁ ଟ୍ରେନିଂ ଦେବା ପାଇଁ ସ୍ପେଶାଲ ଏଜୁକେଟର ମାନେ ଅଛନ୍ତି, ସ୍ପେଶାଲ ଟ୍ରେଣ୍ଡ ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ପିଲାକୁ ପ୍ରପର ଗାଇଡ଼ାନ୍ସ ଦେଇପାରିବେ ଆଉ ପ୍ରପର ଟ୍ରେନିଂ ଦେଇପାରିବେ, ସୋ that ଏ ସୁନ୍ଦର ଦୁନିଆକୁ ସେମାନେ ଉପଭୋଗ କରିପାରିବେ ଆଉ ଆପଣମାନଙ୍କ ଉପରେ ସେମାନେ ବୋଝ ହେବେ ନାହିଁ। ତେଣୁ ଯଦି ଆପଣଙ୍କ ଘରେ ଭିନ୍ନକ୍ଷମ ପିଲା ଅଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି ତାକୁ କ'ଣ କରିବେ, କେଉଁଠି ନେବେ, ତାକୁ କେମିତି ଡେଭଲପ୍ କରାଇ ପାରିବେ, ତାହେଲେ ଆପଣ ଏଇ ଆକ୍ସନ୍ ସେଣ୍ଟରକୁ ଯୋଗାଯୋଗ କରନ୍ତୁ। ଆକ୍ସନ୍ର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଠି ଆମର ପ୍ରଜ୍ଞା ମ୍ୟାଡ଼ାମ୍ ଅଛନ୍ତି। ତାଙ୍କ 9853355535ରେ କଣ୍ଟାକ୍ଟ କରିପାରିବେ। ଆଜ୍ଞା, ଲୋକେସନଟା ଆମର ଲକ୍ଷ୍ମୀ ସାଗର ଆଉ ସରସ୍ୱତୀ ପ୍ୟାଲେସ୍ ପାଖରେ ଅଛି ବୋଧେ ପ୍ୟାଲେସ୍। ହଁ, ସରସ୍ୱତୀ ଟାୱାର। ଏଠି ଆମର ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁ ଅଛି, ସ୍ୱାମୀଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଇ ପାଖରେ ଅଛି ସେଣ୍ଟରଟି, ରୋଡ଼ ସାଇଡ଼ରେ ଅଛି ବହୁତ।
ସ୍ପିଚ୍ ଆଣ୍ଡ ହିୟରିଂ ଇମ୍ପେୟାର୍ଡ ଆଉ ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ ଗୋଟେ କୋଚିଂ ସେଣ୍ଟର ଷ୍ଟାର୍ଟ କରାଯାଉଛି, ଯେଉଁଥିରେ ସ୍ପେଶାଲ କୋଚିଂ ସହିତ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ଏବଂ speech therapy, audiology training, dance training, yoga training, painting training ଭଳି ଏସେନ୍ସିଆଲ୍ ଟ୍ରେନିଂ ଆଉ ଲାଇଫ୍ ସ୍କିଲ୍ ଟ୍ରେନିଂ ପିଲାମାନଙ୍କୁ ଦିଆଯିବ। ଏବଂ ପ୍ୟାରେଣ୍ଟ ମାନେ ଏଇ କୋଚିଂ ସେଣ୍ଟରରେ ତାଙ୍କ ପିଲାଙ୍କୁ ଆଣିକି ଏନରୋଲ୍ କରିପାରିବେ। କିନ୍ତୁ ଏଇଟା ଗୋଟେ ସେମାନେ ନୋମିନାଲ୍ ଫିସ୍ ରଖିଛନ୍ତି, କାରଣ ଏଇଟା ଗୋଟେ ସେଲ୍ଫ ଫାଇନାନ୍ସିଂ ପ୍ରୋଗ୍ରାମ୍। ସେଥିପାଇଁ ସେମାନେ କୌଣସି ସଂଗଠନରୁ ସାହାଯ୍ୟ ପାଇନାହାନ୍ତି। କିନ୍ତୁ ଏ କୋର୍ସରେ ଅଳ୍ପ ଖର୍ଚ୍ଚରେ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ, କ୍ୱାଲିଟି କରିକୁଲାର ଆକ୍ଟିଭିଟିଜ୍ ଦେବା ପାଇଁ ଏବଂ ସେମାନଙ୍କ ଲାଇଫଟାକୁ ଜୟଫୁଲ୍ କରିବା ପାଇଁ ଗୋଟେ ଉଦ୍ଦେଶ୍ୟ ରଖିକି ଯେଉଁ ସେଣ୍ଟର ଷ୍ଟାର୍ଟ ହେଇଛି, ଆଜି ତାର ଉଦ୍ଘାଟନୀ ସମାରୋହ। ଏ ଉଦ୍ଘାଟନୀ ସମାରୋହରେ ଆଜି ଆମ ସହିତ ଏ ସେଣ୍ଟରର ଯିଏ ଡାଇରେକ୍ଟର ଅଛନ୍ତି ସୁଶ୍ରୀ ପ୍ରଜ୍ଞା ପରିମିତା ଏବଂ ସେଣ୍ଟରର ଅନ୍ୟତମ ଫାଉଣ୍ଡର ବିଭୁ ବାବୁ, ଆଉ ତାଙ୍କ ସହିତ ଆମର ଷ୍ଟାର ଅଛନ୍ତି, ସିନେମା ଷ୍ଟାର ବିକ୍ରମ ବାବୁ ଆଉ ଇଣ୍ଟରନ୍ୟାସନାଲ କ୍ରିକେଟର ମହମ୍ମଦ ଜାଫର ଇକବାଲ ଅଛନ୍ତି। ସମସ୍ତେ ଆଜି ସେଣ୍ଟରକୁ ବହୁତ ଶୁଭେଚ୍ଛା।
ଅଲଗା activities ଟା କୁହ।
ଏଇ ସେଣ୍ଟର ଦୀର୍ଘଜୀବୀ ହଉ ଆଉ ବହୁତ ପିଲାମାନଙ୍କୁ ତିଆରି କରୁ ସ୍ପେଶାଲ ଏଜୁକେସନ୍ କ୍ଷେତ୍ରରେ, ଯେଉଁମାନେ ସମସ୍ତ ହର୍ଡଲ୍ସ ଆଉ ଆଟିଚ୍ୟୁଡନାଲ ବ୍ୟାରିୟର୍ସର ବାଉଣ୍ଡରିଜକୁ ଅତିକ୍ରମ କରି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ, ଯେମିତି ଜାଫର ପହଞ୍ଚିଛନ୍ତି।